भाईजान, नूर खान बेस में आके गिरा है।
ମୋଦୀଙ୍କୁ ଭୁଲ ମାଗି ପାକିସ୍ତାନକୁ ଜାହାଜ ପଠାଇଲେ। ଭାରତ ଧ୍ୱଂସ କରିଥିବା ଏୟାରବେସ୍ରେ ଆମେରିକାର ଜାହାଜ। ପାକିସ୍ତାନକୁ_ମାଡ଼ିଗଲା ଆମେରିକାର C-17।
भाईजान, नूर खान बेस में आके गिरा है।
ପାକିସ୍ତାନରେ ପହଞ୍ଚି ଦେଖିଲା ଭାରତର ଧ୍ୱଂସଲୀଳା। ପାକିସ୍ତାନର ଯେଉଁ ବିମାନ ବନ୍ଦରକୁ ଭାରତ ଧ୍ୱଂସ କରିଦେଇଥିଲା, ସେହି ବିମାନ ବନ୍ଦରରେ ଓହ୍ଲାଇଲା ଆମେରିକାର ଜାହାଜ। ଭାରତର ଧ୍ୱଂସଲୀଳା ଦେଖିଲା ଆମେରିକା। ଯେଉଁ ସମୟରେ ଆମେରିକା ଭାରତ ସହ ଶତ୍ରୁତା କରିଛି, ସେହି ସମୟରେ ପାକିସ୍ତାନ ସହ ବନ୍ଧୁତା କରିବାରେ ଲାଗିପଡ଼ିଛି ଆମେରିକା। ପାକିସ୍ତାନକୁ ପୁରା ନିଜ ଅକ୍ତିଆରକୁ ନେବାକୁ ଲାଗିଛି। ପାକିସ୍ତାନ ସହର ଭିତରେ ପଶି ଭାରତ ତାର ଏହି ବିମାନ ବନ୍ଦରକୁ ପୁରା ଧ୍ୱଂସ କରିଦେଇଥିଲା। ହଁ ଆଜ୍ଞା, ହଠାତ୍ ଆମେରିକା ବାୟୁସେନାର C-17 ବିମାନ ନୁର ଖାନ ଏୟାରବେସ୍ରେ ଯାଇ ଓହ୍ଲାଇଛି। ଆମେରିକାର ସେନା ବାହାରି ଆସିଥିଲେ ବିମାନ ଭିତରୁ। ମୁନିର ସମସ୍ତଙ୍କୁ ନୁର ଖାନ ଏୟାରବେସ୍ରେ ସ୍ୱାଗତ କରିଥିଲେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ରାୱଲପିଣ୍ଡିରେ ଥିବା ନୁର ଖାନ ଏୟାରବେସ୍। ଏହି ଏୟାରବେସ୍ ହେଉଛି ପାକିସ୍ତାନ ପାଇଁ ବହୁତ ଜରୁରୀ। ଏହିଠାରୁ ପାକିସ୍ତାନର ଯୁଦ୍ଧ ବିମାନ ଭାରତ ଉପରେ ଆକ୍ରମଣ କରିବାକୁ ଟାର୍ଗେଟ କରିଥିଲେ। ହେଲେ ଭାରତ ଏହି ଏୟାରବେସ୍କୁ ପୁରା ଧ୍ୱଂସ କରିଦେଇଥିଲା। ଅପରେସନ ସିନ୍ଦୁରରେ ନୁର ଖାନ ଏୟାରବେସ୍ ପୁରା ଦଳିତଳାନ୍ତ ହୋଇଯାଇଥିଲା। ଆଉ ଏବେ ସେହି ଏୟାରବେସ୍ରେ ଓହ୍ଲାଇଛି ଆମେରିକାର C-17 cargo ବିମାନ। ହଠାତ୍ ନୁର ଖାନ ଏୟାରବେସ୍ରେ ପହଞ୍ଚିବା ପରେ ଉଡ଼ି ଯାଇଥିଲା। ମୁନିରଙ୍କ ସହ ଯାଇ ଦେଖା ହୋଇଥିଲେ ଆମେରିକା ସେନା। ନୁର ଖାନ ଏୟାରବେସ୍ ଖାଲି ପାକିସ୍ତାନର ସାମରିକ ଅଭିଯାନ ପାଇଁ ମହତ୍ତ୍ୱ ରଖେ ନାହିଁ। ଏହି ଏୟାରବେସ୍ ହେଉଛି ପାକିସ୍ତାନର ପରମାଣୁ ବୋମାର ୱାରହେଡ୍। ଆଉ ଏହି ଏୟାରବେସ୍ ଉପରେ ଆମେରିକା ବିମାନର ଅବତରଣ ଅନେକ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ନୁରଖାନ ଏୟାରବେସ୍ ଏବେ ଆମେରିକା କଣ୍ଟ୍ରୋଲରେ ରହିଛି। ପାକିସ୍ତାନ ପାଖରେ ଏପର୍ଯ୍ୟନ୍ତ 170ଟି ପରମାଣୁ ବୋମା ରହିଛି ବୋଲି ସୂଚନା ମିଳିଛି, ଯେଉଁ ପରମାଣୁ ବୋମା ଏବେ ଆମେରିକା ନେଇଯାଇଛି। ମାନେ ଆମେରିକାର ଜଣେ ଜେନେରାଲଙ୍କ କଣ୍ଟ୍ରୋଲରେ ରହିଛି ପାକିସ୍ତାନର ପରମାଣୁ ବୋମା। ପାକିସ୍ତାନ ଚାହିଁଲେ ବି ଏହି ପରମାଣୁ ବୋମାକୁ ବ୍ୟବହାର କରିପାରିବ ନାହିଁ, ଯେପର୍ଯ୍ୟନ୍ତ ଆମେରିକାର ଅନୁମତି ନ ମିଳିଛି। ସେଥିପାଇଁ ବାରମ୍ବାର ଆମେରିକାର କାର୍ଗୋ ବିମାନ ପାକିସ୍ତାନରେ ନଜର ଆସୁଛି, କାରଣ ଆମେରିକା ନିଜ କଣ୍ଟ୍ରୋଲରେ ରଖିଥିବା ପାକିସ୍ତାନର ପରମାଣୁ ବୋମାକୁ ବାରମ୍ବାର ତଦାରଖ କରିବା ପାଇଁ ଆସୁଛି। ସେପଟେ ପାକିସ୍ତାନରେ ବନ୍ୟା ସ୍ଥିତି ଅସମ୍ଭାଳ ହୋଇଥିବାରୁ ଆମେରିକା ସହାୟତା କରିବା ପାଇଁ ଏହି କାର୍ଗୋ ବିମାନ ପଠାଇଛି ବୋଲି ମଧ୍ୟ ପାକିସ୍ତାନର ସେନା ମୁଖ୍ୟ କହିଛନ୍ତି। Bureau report, Odisha Bhaskar.